ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବିଶ୍ୱ ନିୟନ୍ତା ଜଗନ୍ନାଥ ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ ପରଂବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ଗୁରୁଜନମାନଙ୍କୁ ମୋ ତରଫରୁ ନମସ୍କାର।
ଜୟ ଜଗନ୍ନାଥ।
ପ୍ରଣାମ।
ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ସ୍ଥିତ ଗୁରୁପୂଜନ ସମିତି ଆନୁକୂଲ୍ୟରେ ଗୁରୁପୂଜନ ଉତ୍ସବ ଓ ପ୍ରଣମ୍ୟ ପ୍ରଣାମ ସମ୍ମାନ ସମାରୋହ ବାଲିଚନ୍ଦ୍ରପୁର ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି।
ସପ୍ରେମ ଜୟଜୀବ। ଆଜି ଗୁରୁ ପୂର୍ଣ୍ଣିମା ଦିବସରେ ଗୁରୁଙ୍କ ପ୍ରତି ମୋର ଶ୍ରଦ୍ଧା, ପ୍ରେମ ଭକ୍ତି ଭରା ଭଜନ। ପୂଜ୍ୟ ଗୁରୁଦେବ ଘନିଷ୍ଠ ବାନ୍ଧବ,
ସମିତିର ସଭାପତି ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବକୁ ସିଡିଏ ଅଧ୍ୟକ୍ଷ ଅନିଲ କୁମାର ସାମଲ ଉଦ୍ଘାଟନ କରିଥିଲେ।
ଶ୍ରେଷ୍ଠ ପଥ ପ୍ରଦର୍ଶକ, ଜ୍ଞାନ ନେତ୍ର ଖୋଲି ଅଜ୍ଞାନ ଦୂରେଇ ଦେଖାନ୍ତି ଦିବ୍ୟ ଆଲୋକ, ଶ୍ରୀତ ଦେଖାନ୍ତି ଦିବ୍ୟ ଆଲୋକ।
ଗୁରୁପୂଜନ ପରମ୍ପରା ସମ୍ପର୍କରେ ଶ୍ରୀ ସାମଲ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାନସଭା ସଚିବ ଦାଶରଥି ଶତପଥୀ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଶଶଧର ପଣ୍ଡା ଯୋଗ ଦେଇଥିଲେ।
ଗୁରୁ ବିନା ଶିକ୍ଷା ହୁଏ ନାହିଁ ପୂରଣ, ଗୁରୁ ବିନା ଶିକ୍ଷା ହୁଏ ନାହିଁ ପୂରଣ, ସେ ତ ସାଧନାର ଉତ୍ସ,
ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ ବିନ୍ଦୁମିତ୍ର ବଳ, ବିଏସ୍ କଲେଜର ଅଧ୍ୟକ୍ଷ ପ୍ରଫେସର ପବିତ୍ର ମୋହନ ମାହାଲ,
ମନେ ଭରି ଶକ୍ତି ଆଗକୁ ବଢ଼ାନ୍ତି, ଯୋଗାନ୍ତି ଆତ୍ମବିଶ୍ୱାସ, ଶ୍ରୀତ ଯୋଗାନ୍ତି ଆତ୍ମବିଶ୍ୱାସ।
ଦଧିବାମନ ଜୀଉ ସଂସ୍କୃତ କଲେଜର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରାଧ୍ୟାପକ କୃଷ୍ଣଚନ୍ଦ୍ର ନାଥ ପଣ୍ଡା, ଅନନ୍ତ କୁମାର ପାଢ଼ୀ, ଗଙ୍ଗାଧର ନାୟକ,
ଜ୍ଞାନ ଗନ୍ତାଘର ସଂସ୍କାର ଭଣ୍ଡାର, ଜ୍ଞାନ ଗନ୍ତାଘର ସଂସ୍କାର ଭଣ୍ଡାର, ପ୍ରେରଣାର ସେ ସମ୍ଭାର,
ନିର୍ମଳ ଚନ୍ଦ୍ର ସାମଲ, ଅନନ୍ତ ଚରଣ ସାହୁ, ନରେନ୍ଦ୍ର ପ୍ରତାପ, ସୁଚେତା ବେହେରା, ବାସନ୍ତୀ ସାହୁ, ପୁଷ୍ପଲତା ପ୍ରଧାନ, ପରଶୁରାମ ବେହେରା, ନଟବର ସାହୁ, ନୃସିଂହଚରଣ ବାରିକ, ଅଶୋକ କୁମାର ମହାନ୍ତି, ଜୟେନ୍ଦ୍ର ରାଉତ, ଦାମୋଦର ନାୟକ, ଖଗେଶ୍ୱର ପ୍ରଧାନ, ଲକ୍ଷ୍ମଣ ରାଉତ ଓ ଯାଦବନନ୍ଦ ଜେନାଙ୍କର ସମେତ ବହୁ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ପ୍ରଣମ୍ୟ ପ୍ରଣାମ ସମ୍ମାନରେ ଭୂଷିତ କରାଯାଇଥିଲା।
ଆଦର୍ଶ ଚେତନା ପବିତ୍ର ଭାବନା ଭରାନ୍ତି ସେ ନିରନ୍ତର, ଭରାନ୍ତି ସେ ନିରନ୍ତର। ଅଜ୍ଞତା ମରୁରେ ଜ୍ଞାନ ନୀର ଛିଞ୍ଚି, ଅଜ୍ଞତା ମରୁରେ ଜ୍ଞାନ ନୀର ଛିଞ୍ଚି ବଢ଼ାନ୍ତି ଆତ୍ମବିଶ୍ୱାସ,
କବି ରୁଦ୍ରପ୍ରସନ୍ନ ସାମଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିବରଣୀ ପାଠ କରିଥିଲେ ସମିତି ସମ୍ପାଦକ ମନୋଜ କୁମାର ପରିଡ଼ା।
ସୃଷ୍ଟି କରି ମନେ ନବ ଉନ୍ମାଦନା କରାନ୍ତି ପରିପ୍ରକାଶ, ଶୀତ କରାନ୍ତି ପରିପ୍ରକାଶ।
ପ୍ରାରମ୍ଭରେ ପଣ୍ଡିତ ପ୍ରମୋଦ ତ୍ରିପାଠୀ ଗୁରୁ ବନ୍ଦନା ଗାନ କରିଥିବା ବେଳେ
ଜ୍ଞାନ ବିତରଣୀ ନୁହନ୍ତି କୃପଣ, ଜ୍ଞାନ ବିତରଣୀ ନୁହନ୍ତି କୃପଣ, ବଦନ୍ୟତାର ଶ୍ରାବଣ,
ସଙ୍ଗୀତ ଶିଳ୍ପୀ ସଂଗ୍ରାମ କେଶରୀ ଦାସ ଗୁରୁ ସମ୍ପର୍କିତ ସଙ୍ଗୀତ ପରିବେଷଣ କରିଥିଲେ। ବିଳାସ ଚନ୍ଦ୍ର ବାରିକ, ସୁଭାଷ ସାମଲ, ଅଜୟ କୁମାର ଜେନା, ସତ୍ୟାନନ୍ଦ ମଲ୍ଲିକ, ଅମରେନ୍ଦ୍ର ସିଂ, ବିଜୟ କୁମାର କୁଅଁର, ପ୍ରଦୀପ୍ତ କୁମାର ରାଉତରାୟ, ମାନସ ଚମ୍ପତି ରାୟ, ତପନ କୁମାର ସାହୁ, ସୁଚିସ୍ମିତା ମିଶ୍ର, ସଂଯୁକ୍ତା ସାମଲ, ପ୍ରମଦା ମଞ୍ଜରୀ ବଳ ଓ ପାର୍ବତୀ ଜେନାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆତ୍ମବିଶ୍ୱାସର ସେ ଯେ ମୂଳ ଖମ୍ବ, ସମାଜର ସେ ଦର୍ପଣ, ଓ ସମାଜର ସେ ଦର୍ପଣ। ଗୁରୁ ଜ୍ଞାନ ସିନ୍ଧୁ ପୂର୍ଣ୍ଣିମାର ଇନ୍ଦୁ, ଗୁରୁ ଜ୍ଞାନ ସିନ୍ଧୁ ପୂର୍ଣ୍ଣିମାର ଇନ୍ଦୁ, ଅମୃତର ସୁଧା ବାଣୀ
ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ କୁମାର ସାହୁ ମାନପତ୍ର ପାଠ କରିଥିବା ବେଳେ ପ୍ରାଧ୍ୟାପକ ସଂଗ୍ରାମ କେଶରୀ ବଳ ଧନ୍ୟବାଦ ଅର୍ପଣ କରିଥିଲେ। ଧନ୍ୟବାଦ।
ଲାଗି ତାଙ୍କ ସ୍ପର୍ଶ ଅଜ୍ଞାନତା ନାଶ, ସେ ପରା ପରଶମଣି, ଓ ସେ ପରା ପରଶମଣି।
ଜୟ ଜଗନ୍ନାଥ। ମୁଁ କଲ୍ୟାଣୀ ମିଶ୍ର ଏତିକି କହି ଆପଣମାନଙ୍କ ଠାରୁ ବିଦାୟ ନେଉଛି।
ଚରିତ୍ର ଗଠନ କୁଶଳ ବିନ୍ଧାଣୀ, ଚରିତ୍ର ଗଠନ କୁଶଳ ବିନ୍ଧାଣୀ, ଆକାଶ ପରି ଉଦାର, ଶ୍ରଦ୍ଧା ସାଗରରେ ଉଦାରତା ସିଏ, ଆଶିଷର ଗଙ୍ଗାଧାର, ଶୀତ ଆଶିଷର ଗଙ୍ଗାଧାର। ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ଶ୍ରେଷ୍ଠ ଯାଦୁକର, ଗୁରୁ ସଂସାରରେ ନମସ୍ୟ ପୂଜିତ, ମଣିଷ ଗଢ଼ା କୁମ୍ଭାର, ଶୀତ ମଣିଷ ଗଢ଼ା କୁମ୍ଭାର। କହେ କମଳିନୀ ଅନୁଭବୀ ଜାଣି, କହେ କମଳିନୀ ଅନୁଭବୀ ଜାଣି, ଗୁରୁ ଶ୍ରେଷ୍ଠ ଭଗବାନ, ତାଙ୍କ ଜ୍ଞାନ ବଳେ।
ଲଙ୍ଘିଣ ସାଗର, ପହଞ୍ଚିବୁ ଲକ୍ଷ୍ୟ ସ୍ଥାନ, ନିଶ୍ଚୟ ପହଞ୍ଚିବୁ ଲକ୍ଷ୍ୟ ସ୍ଥାନ, ନିଶ୍ଚୟ ପହଞ୍ଚିବୁ ଲକ୍ଷ୍ୟ ସ୍ଥାନ।